ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି। ମହାନଦୀ ପଠାରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। କିଣା ବିକା ସହ ଖାଇବା ପିଇବାର ପସରା ମିଳିଛି ନଦୀ ପଠାରେ। ପ୍ରତିଦିନ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ହେବ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଐତିହାସିକ କଟକ ବାଲିଯାତ୍ରାର ଆରମ୍ଭ ହୋଇଛି ଏବଂ ଏ ଲାଇଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସୋଫିଆ ଫିରଦୋସକୁ ଆପଣମାନେ ଦେଖୁଛନ୍ତି, କଟକ ବାରବାଟୀର ବିଧାୟିକା, ଏବଂ ଆପଣ ଦେଖୁଛନ୍ତି ଯେ କେମିତି ମଞ୍ଚରେ ଚାଲିଛି କାର୍ଯ୍ୟକ୍ରମ ଏବଂ ଇଏ ଐତିହାସିକ ବାଲିଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ମୁକ୍ତାକାଶ ନୌବାଣିଜ୍ୟର ଇଏ ହେଉଛି ଏକ ନିଦର୍ଶନ। ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ଏହାକୁ ଉଦ୍ଘାଟନ କରିସାରିଛନ୍ତି ଏବଂ ଏଥର ବାଲିଯାତ୍ରାରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାରର ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ ଏବଂ ଏହା ସହିତ ବାଲିଯାତ୍ରାରେ ବଲିଉଡ ଏବଂ ଅଲିଉଡର କଳାକାରମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରିବେ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ।
12 ତାରିଖ ପର୍ଯ୍ୟନ୍ତ ଚାଲିବ ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ ବା ମେଳା ଏବଂ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ଏବଂ ତମାମ ଅତିଥି ଉପସ୍ଥିତ ରହିଛନ୍ତି। ଏହାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି ଏବଂ ଆଜିଠୁ 12 ଦିନ ପର୍ଯ୍ୟନ୍ତ କଟକର ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ସେଠି ପ୍ରବଳ ଜନସମାଗମ ଦେଖିବାକୁ ମିଳିବ।